ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ପ୍ରାର୍ଥନା କରିବା କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ଆମ ପାଇଁ ପ୍ରାର୍ଥନା କର ମା। ତୁମ ପୁତ୍ରଙ୍କର ସେଇ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ। ନମସ୍ତେ ମରିଆ, ଅନୁଗ୍ରହପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଆମେନ୍। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକଙ୍କ ସୁସମାଚାର ଅଧ୍ୟାୟ 4 ପଦ ସଂଖ୍ୟା 16ରୁ। ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ସେ ତାଙ୍କର ପ୍ରଥା ଅନୁସାରେ ବିଶ୍ରାମବାରରେ ସମାଜ ଗୃହକୁ ଗଲେ ଏବଂ ଶାସ୍ତ୍ର ପାଠ କରିବାକୁ ଠିଆ ହେଲେ। ତାହାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେହି ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି। Praise the Lord. Hallelujah. Hallelujah. Praise the Lord. ଯୀଶୁ ତାଙ୍କର ପ୍ରକାଶନ ଜୀବନୀ ଆରମ୍ଭ କଲାବେଳେ ଏହି ପଦଗୁଡ଼ିକ ଯିଶାଇୟର, ପ୍ରବକ୍ତା ଯିଶାଇୟଙ୍କର ଏହି ପଦଗୁଡ଼ିକରୁ ଆକା ଯୀଶୁ ନିଜର ପବ୍ଲିକ ଲାଇଫ, ପ୍ରକାଶନ ଜୀବନ ଆରମ୍ଭ କରିଛନ୍ତି। ଏ ପଦଗୁଡ଼ିକ ଶୁଣନ୍ତୁ। ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣା କରିଅଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ପ୍ରଥମ ଥର ପାଇଁ ଏ ପଦଗୁଡ଼ିକ କହିଲେ। ସେ ଦିନଠୁ ଅନେକ ସାଧୁ ସାଧ୍ୱୀମାନେ ପ୍ରଭୁଙ୍କର ଏ ବାକ୍ୟ ଅନୁସାରେ ନିଜର ଜୀବନୀ ପ୍ରଭୁଙ୍କର ଆଦେଶ ଅନୁସାରେ ଜୀବନଯାପନ ସେମାନେ କରୁଥିଲେ। ସେମାନଙ୍କ ଭିତରେ ଜଣଙ୍କର ଜୀବନୀ ଆଜି ଆମେ ଧ୍ୟାନ କରିବା, ସାଧୁ ବିନ୍‌ସେଣ୍ଟ ଦି ପାଉଲୋ। 1581 ସାଲରେ ଫ୍ରାନ୍ସ ଦେଶରେ ତାଙ୍କର ଜନ୍ମ। 1660 ସାଲରେ ଫ୍ରାନ୍ସରେ ପାରିସରେ ତାଙ୍କର ମୃତ୍ୟୁ। ସେ ତାଙ୍କର ଜନ୍ମ ସର୍ବସାଧାରଣ ଗୋଟେ ପରିବାରରେ ଏକା ହେଇଥିଲା, ଚାଷୀ ପରିବାର, ଗରିବ ପରିବାର। କିନ୍ତୁ ମା ବାପାମାନେ ପିଲାମାନଙ୍କୁ, ସାନ ବିନ୍‌ସେନ୍ତଙ୍କୁ ଏତିକି ଶିଖାଇଲେ ଯେ ପ୍ରଭୁ ହିଁ ସେମାନଙ୍କ ପାଇଁ ସବୁକିଛି, ପ୍ରଭୁଙ୍କର ଆଦେଶ ଅନୁସାରେ ଜୀବନଯାପନ କରିବାର ଅଛି। ସେ ପ୍ରଭୁଙ୍କୁ ଡାକିକି ପରିଶ୍ରମ କରିବାର ଅଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ପ୍ରାର୍ଥନା କରିବା ଦରକାର। Praise the Lord, praise the Lord, hallelujah. ଗରିବ ପରିବାର, କିନ୍ତୁ ଈଶ୍ୱରଙ୍କୁ ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ସହ ପ୍ରେମ କରିଥିବା ପରିବାର। ସାନ ବିନ୍‌ସେଣ୍ଟ ପାଠ ପଢ଼ିବାକୁ ଭଲ ଥିଲା। ତାଙ୍କର ବାପା ତାକୁ ପାଠ ପଢ଼ାଇଲେ। ଆଉ ଧୀରେ ଧୀରେ ତାକୁ ଫାଦର ହେବା ପାଇଁ, ଯାଜକ ହେବା ପାଇଁ ବେଶୀ ଆଗ୍ରହ ବି ଥିଲା। ପୁରାପୁରି ତାହା ବାକ୍ୟ ପ୍ରଚାର କରିବା ପାଇଁ ହିଁ, ଲୋକମାନଙ୍କ ପାଇଁ ଯୋଗ୍ୟ ଉତ୍ସର୍ଗ କରିବା ପାଇଁ ଭଳି ସେମିତି କିଛି ନାହିଁ। କିଏ ଜାଣେ, ନିଜର ଗରିବ ଅବସ୍ଥାରେ ନିଜ ପରିବାରକୁ ଟିକେ ଭଲରେ ଟିକେ ପରିବାରର ଯତ୍ନ ନେବା ବା ସମାଜରେ ଆଉ ଟିକେ ଉଚ୍ଚସ୍ତର ଆଡ଼କୁ ଆସିବା, ଏମିତିକାର କେତେ ଗୁଡ଼ିକ ମଧ୍ୟ ଉଦ୍ଦେଶ୍ୟ ମଧ୍ୟ ପଛରେ ଥାଇପାରେ। ଫାଦର ହେଲେ ପ୍ରକୃତରେ ଟିକେ ଧନୀ ହେବା ପାଇଁ ଟିକେ ଚେଷ୍ଟା କଲେ। ସେମିତି ସେ ସମୟର ଯେମିତି ଚାଲୁଥିଲା ତା ଅନୁସାରେ ବହୁତ ଧନୀ ଗୋଟିଏ ପରିବାରରେ ସେ ସେମାନଙ୍କର ପିଲାମାନଙ୍କୁ ଡି ଗଣ୍ଡି ଫ୍ୟାମିଲିକୁ ଟ୍ୟୁସନ୍ ଦେବା, ସେମାନଙ୍କୁ ପାଠ ପଢ଼ାଇବା, ସେ ଦାୟିତ୍ୱରେ ସେ ପହଞ୍ଚିଲେ। ଉଣା ଅଧିକ ସବୁ ଏକଦମ ଭଲ ଥିଲା। ଆଉ ସେମାନଙ୍କୁ ଗାଁ ଅଞ୍ଚଳରେ ଥିବା ବହୁତ ବଡ଼ ବଡ଼ ଏଷ୍ଟେଟ୍ ଗୁଡ଼ିକ, ଶହ ଶହ ଏକର ଗୁଡ଼ିକ ହେଲେ, ସେ ପରିବାର ଗାଁ ଗୁଡ଼ିକୁ ବୁଲିବାକୁ ଯିବା ବେଳେ ଫାଦର ବିନ୍‌ସେନ୍ତଙ୍କୁ ମଧ୍ୟ ସେମାନଙ୍କ ସଙ୍ଗରେ ନେବେ। ଆଉ ସେଇଠି ଥିବା ଲୋକମାନଙ୍କ ପାଇଁ ଫାଦର ତ ଯୋଗ୍ୟ କରିବେ, ସେମାନଙ୍କର ପାପ ସ୍ୱୀକାର କରି ଶୁଣିବେ। ଥରେ ଉଣା ଅଧିକ ଭଲରେ ଥିବା ଜଣେ ବୟସ୍କ ବାପାଙ୍କର ପାପ ସ୍ୱୀକାର ଠିକ୍ ମୃତ୍ୟୁ ପୂର୍ବେ ଫାଦର ବିନ୍‌ସେନ୍ତ ଶୁଣୁଥିଲେ। ଲୋକମାନଙ୍କର ଦୃଷ୍ଟିରେ ସେ ଜଣେ ଉଣା ଅଧିକ ଭଲ ବା ଜଣେ ଛୋଟ ଜଣେ ସାଧୁ, କିନ୍ତୁ ପାପ ସ୍ୱୀକାର, ତାଙ୍କର ପାପ ସ୍ୱୀକାର ଶୁଣିଲା ବେଳେ ସାଧୁ ବିନ୍‌ସେନ୍ତ ପଲ୍ ବୁଝିଲେ ଆଉ ସେ ନିଜେ ପ୍ରକାଶ କଲେ ଯେ ମୁଁ ଏମିତି ପାପ ସ୍ୱୀକାର କରିନଥାନ୍ତା, କିଏ ଜାଣେ ମୋର ମୃତ୍ୟୁ ପରେ ସିଧା ନରକକୁ ଯାଇଥାନ୍ତା। ଏହା ପ୍ରକୃତରେ ସାଧୁ ବିନ୍‌ସେନ୍ତ ପଲ୍ଙ୍କର ଆଖି ଖୋଲିଲା। କେମିତି? ଜଣେ ଫାଦର, ଜଣେ ଯାଜକ, ତାଙ୍କର ଡ୍ୟୁଟି ଅଛି ବାକ୍ୟ ପ୍ରଚାର କରିବା, ଲୋକମାନଙ୍କ ପାଖକୁ ଯିବା, ସେମାନଙ୍କ ପାଇଁ ଯୋଗ୍ୟ ଉତ୍ସର୍ଗ କରିବା। ଏହା ହିଁ ଜଣେ ଫାଦରଙ୍କର, ଯାଜକଙ୍କର ମୁଖ୍ୟ ଡ୍ୟୁଟି, ମେଇନ୍ ଡ୍ୟୁଟି। ବିନ୍‌ସେନ୍ତ ପଲ୍ ନିଜ ନିଜକୁ ଭାବରେ, ମୁଁ ଏଗୁଡ଼ିକ ଛାଡ଼ିକି କେବଳ ମୋର ସୁଖ ସବୁ ଖୋଜିକି କେମିତି ଏ ଘର ଭିତରେ ଯେଉଁ ଆଡ଼େ ମୋ ପାଇଁ ସବୁ ଏକଦମ ଠିକ୍ ଅଛି ବୋଲି କେମିତି ମୁଁ ଯାଇକି ମୁଁ ବସିପାରିଛି? ସେ ସମୟରେ ଉଣା ଅଧିକ ସେମିତିକାର ଥିବା ଆହୁରି କେତେଜଣ ଫାଦରମାନଙ୍କ ସଙ୍ଗେ ବି ତାଙ୍କର ଦେଖା ହେଲା। ଆଉ ଯେଉଁ ପରିବାରରେ ସେ ରହୁଥିଲେ, ସେମାନେ କହିଲେ ଏମିତି ବାରମ୍ବାର ଲୋକମାନଙ୍କ ପାଇଁ ଧ୍ୟାନ ଦେବା ପାଇଁ କିଛି ନା କିଛି ବ୍ୟବସ୍ଥା କରନ୍ତୁ, ଲୋକମାନଙ୍କୁ ଆଧ୍ୟାତ୍ମିକ କ୍ଷେତ୍ରରେ ଶିକ୍ଷା ଦେବା ପାଇଁ। କେବଳ ସେ ପରିବାର ସେମିତି ନିର୍ଦ୍ଦେଶ ଦେବା ମାତ୍ର ନୁହେଁ, ତା ପାଇଁ କିଛି ନା କିଛି ପଇସା ମଧ୍ୟ ରଖିଲେ। କାହିଁକି? ଧ୍ୟାନ ପାଇଁ ଯିବା କରିବା ଇତ୍ୟାଦି ଏଗୁଡ଼ିକ ପାଇଁ ବହୁତ ଖର୍ଚ୍ଚ ସବୁ ଆସିବ। ସେମିତି ସେ ଅନ୍ୟ କେତେ ଫାଦରମାନଙ୍କ ସଙ୍ଗେ ମିଶିକି ସେ ଆରମ୍ଭ କଲେ Congregation of the Mission, CM ଫାଦରମାନେ। ପ୍ରାୟ 100 ବର୍ଷ ପୂର୍ବେ ସେଇ ଫାଦରମାନେ ଆମର ଏହି ଓଡ଼ିଶା ମାଟିକୁ ଆସିଲେ। ବିଶେଷ କରି ବର୍ତ୍ତମାନ ଯେଉଁଠି ଛଅଟି ଡାଇସିସ୍ ଭିତରୁ ଚାରିଟା ଡାଇସିସ୍ ଗୁଡ଼ିକରେ, ରାୟଗଡ଼ା, ବେରାମପୁର, ଆର୍ଚ ଡାଇସିସ୍ ଭୁବନେଶ୍ୱର, କଟକ ଆଉ ବାଲେଶ୍ୱର, ଏଗୁଡ଼ିକର ସବୁ ଗୋଟିଏ ପ୍ରକାରର ସୁସମାଚାର ପ୍ରଚାରର ଭିତ୍ତିମୂଳ ସେହି CM ଫାଦରମାନେ କଲେ। ଆଜି ଆପଣମାନଙ୍କ ସାମ୍ନାରେ ରହି ବାକ୍ୟ ପ୍ରଚାର କଲାବେଳେ ନିଜ ନିଜକୁ ଜଣେ CM father ହିସାବରେ, ଭିନସେନ୍ସିଆନ୍ ଫାଦର ହିସାବରେ ଧନ୍ୟ ମନେ କରେ। ସଦା ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଜଣେ ବ୍ୟକ୍ତି ନିଜର ଡ୍ୟୁଟି ଭଲରେ ବୁଝିଲା ବେଳେ ତାଙ୍କର ଏଇ ପୃଥିବୀରେ ବିଦାୟ ନେଇକି 400 ବର୍ଷରୁ ଅଧିକା ହେଲା, ହେଲେ ମଧ୍ୟ ଆଜି ମଧ୍ୟ ହଜାର ହଜାର ଗୋଟେ ସାଇଡ଼୍ ଫାଦର ମାନେ ସେ ସ୍ଥାପନ କରୁଥିବା ସେଇ DC sister ମାନେ ତାକୁ ସ୍ୱର୍ଗୀୟ ମଧ୍ୟସ୍ଥ ରୂପେ ଗ୍ରହଣ କରିଥିବା ଆହୁରି ହଜାର ହଜାର ଲୋକମାନେ, ସାଧୁ ବିନ୍‌ସେଣ୍ଟ ଦି ପାଉଲ ସେମାନଙ୍କୁ ଦେଖାଇଥିବା ସେଇ ରାସ୍ତାରେ ଆଗକୁ ଯାଉଛନ୍ତି। ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଫେରି ଆସିଲା ବେଳେ, ଜଣେ ବ୍ୟକ୍ତି ପ୍ରଭୁଙ୍କ ଠାରୁ ନିଜର ଦାୟିତ୍ୱ ଗ୍ରହଣ କଲାବେଳେ କେତେ ମହାନ କାର୍ଯ୍ୟ ଗୁଡ଼ିକ ସବୁ ହେଉଛି। ଆଉ ଏଗୁଡ଼ିକ ସବୁ କରିବା ଯୋଗୁଁ ପରିଶେଷରେ ମୃତ୍ୟୁ ପରେ ଯେତେବେଳେ ଆମର ବିଚାର ହେବ, ମାଥିଉଙ୍କ ସୁସମାଚାର ଅଧ୍ୟାୟ 25 ପଦ ସଂଖ୍ୟା 31ରେ ଥିବା ରାଷ୍ଟ୍ରଗୁଡ଼ିକର ବିଚାର, ପ୍ରଭୁ ସେଇଠି କେତେକ ପ୍ରଶ୍ନ ଗୁଡ଼ିକ ଆମ୍ଭମାନଙ୍କୁ ପଚାରିବେ। ବିଶେଷ କରି ବାକ୍ୟ 34ରେ ପ୍ରଭୁ କହନ୍ତି, ମୋ ପିତାଙ୍କ ଆଶୀର୍ବାଦ ପାତ୍ରଗଣ ଆସ, ଜଗତର ସୃଷ୍ଟି ସମୟରେ ତୁମ୍ଭମାନଙ୍କ ପାଇଁ ଯେଉଁ ରାଜ୍ୟ ପ୍ରସ୍ତୁତ ତାହା ଅଧିକାର କର। ତାର କାରଣ ହିସାବରେ ପ୍ରଭୁ କହନ୍ତି, ମୁଁ କ୍ଷୁଧିତ ଥିଲି, ତୁମେ ମୋତେ ଖାଇବାକୁ ଦେଲ। ମୁଁ ତୃଷିତ ଥିଲି, ତୁମେ ମୋତେ ପିଇବାକୁ ଦେଲ। ମୁଁ ପ୍ରବାସୀ ଥିଲି ଓ ତୁମେ ମୋର ଆତିଥ୍ୟ କଲ। ଗୋଟିଏ ପରେ ଗୋଟିଏ, ମୁଁ ବାକ୍ୟର ଅଭାବରେ ଥିଲି, ତୁମେ ମୋ ପାଇଁ ବାକ୍ୟ ଦେଲ। ୟେସ୍, ଆମର ଅନ୍ତିମ ବିଚାର ପାଇଁ ସାଧୁ ବିନ୍‌ସେଣ୍ଟ ଦି ପାଉଲ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତାରେ, ସେଇ ରାସ୍ତା ନେଇକି ଆମେ ଆଗେଇବା। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ ଏହି ମହାନ ସାଧୁଙ୍କୁ, ସାଧୁ ବିନ୍‌ସେଣ୍ଟ ଦି ପାଉଲଙ୍କୁ ଆମ୍ଭମାନଙ୍କୁ ଦେଲ। ତୁମର ଏ ମହାନ ଦାନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ସାଧୁ ବିନ୍‌ସେଣ୍ଟ ଦି ପାଉଲ ଆମ୍ଭମାନଙ୍କୁ ଦେଖାଇଥିବା ରାସ୍ତାରେ ଜୀବନରେ ଆଗେଇବା ପାଇଁ, ଅନ୍ୟମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।